ବ୍ରହ୍ମପୁରର ୨ ଭଉଣୀଙ୍କୁ ପ୍ରଧାନମନ୍ତ୍ରୀ ପଠାଇଛନ୍ତି ଚିଠି, ଧନ୍ୟବାଦ ଜଣାଇଛନ୍ତି ୨ ଭଉଣୀ। ସେମାନଙ୍କର ଖୁସି କହିଲେ ନସରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଚିଠି ପଠାଇବି, ପ୍ରତିଶ୍ରୁତି ରକ୍ଷା କରି ପ୍ରଧାନମନ୍ତ୍ରୀ ଚିଠି ବି ପଠାଇଛନ୍ତି। ବ୍ରହ୍ମପୁର ଉପକଣ୍ଠ କନିସି ଅଞ୍ଚଳର ୨ ଭଉଣୀ ଆରାଧ୍ୟା ଦଳେଇ ଓ କ୍ରିଷ୍ଣା ଦେବୀଙ୍କୁ ପ୍ରଧାନମନ୍ତ୍ରୀ ଚିଠି ପଠାଇଛନ୍ତି। ମେ ମାସ ୬ ତାରିଖରେ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଯେତେବେଳେ ବ୍ରହ୍ମପୁର ଉପକଣ୍ଠ କନିସି ଆସିଥିଲେ, ସେତେବେଳେ ନିର୍ବାଚନୀ ସଭାରେ ୨ ଭଉଣୀ ହାତ ତିଆରି ମୋଦିଜୀଙ୍କର ଏକ ଫଟୋ କଳାକୃତି ଏବଂ ମହିଳା ସଶକ୍ତିକରଣ ଫଟୋ ତାଙ୍କୁ ପ୍ରଦାନ କରିଥିଲେ। ଆଉ ଫଟୋକୁ ଦେଖି ପ୍ରଧାନମନ୍ତ୍ରୀ ସେ ଫଟୋ ନେଇଥିଲେ ଏବଂ ଚିଠି ପଠାଇବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ଚିଠି ପାଇ ୨ ଭଉଣୀ ଖୁସି ଜାହିର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇଏ ହେଉଛି ଚିତ୍ର ବ୍ରହ୍ମପୁରର ୨ ଭଉଣୀଙ୍କୁ ପ୍ରଧାନମନ୍ତ୍ରୀ ଯାହା ଚିଠି ପଠାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ୨ ଭଉଣୀ। ସେମାନଙ୍କର ଖୁସି କହିଲେ ନସରେ। ସେମାନେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ସଭା ସମୟରେ, ନିର୍ବାଚନୀ ସଭା ସମୟରେ, ପ୍ରଚାର ସମୟରେ, ସେ ପ୍ରତିଶ୍ରୁତିକୁ ସେ ପାଳନ କରିଛନ୍ତି ଏବଂ ଚିଠି ପଠାଇଛନ୍ତି। ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ପ୍ରଧାନମନ୍ତ୍ରୀ ଚିଠି ପଠାଇଛନ୍ତି ଆଉ ଏଥିପାଇଁ ୨ ଭଉଣୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ନିର୍ବାଚନୀ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ କ'ଣ ପ୍ରତିଶ୍ରୁତି ରଖିଥିଲେ, କ'ଣ କହିଥିଲେ, ଆସନ୍ତୁ ଶୁଣିବା।
हाँ, वो बच्ची से भी ले लीजिए भाई, उधर उस नौजवान से ले लीजिए। अरे उधर से देखो भाई एसपी जी, हाँ देखिए इधर हमारी माँ का चित्र लेके आई है एक बहन, उनसे भी ले लीजिए भाई। वो 2-3 लोग हैं वहां। आप सब अपना अता पता लिख दीजिए, मैं आपको चिट्ठी लिखूंगा। हाँ, वो बच्ची से भी ले लीजिए भाई, उधर उस नौजवान से ले लीजिए। अरे उधर से देखो भाई एसपी जी, हाँ देखिए इधर हमारी माँ का चित्र लेके आई है एक बहन, उनसे भी ले लीजिए भाई।
ତେବେ ଆପଣମାନେ ଶୁଣୁଥିଲେ କ'ଣ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକ୍ରିୟା, ପ୍ରତିଶ୍ରୁତି। ଯେତେବେଳେ ସେ ବ୍ରହ୍ମପୁର ଉପକଣ୍ଠ କନିସି ଅଞ୍ଚଳରେ ନିର୍ବାଚନୀ ପ୍ରଚାର କରୁଥିଲେ, ସେତେବେଳେ ସେ ଅନେକଙ୍କ ଠାରୁ ମଧ୍ୟ ଏଭଳି ଭାବରେ ଚିତ୍ର ନେଇଥିଲେ ଯେ ଅନ୍ୟ ଏକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ହାତକଳାର ପ୍ରଦର୍ଶନୀ ଦେଖାଇଥିଲେ ଏବଂ ଚିତ୍ର ଆଣି ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀ ସେ ସମସ୍ତ ଫଟୋ ସବୁ ନେଇଥିଲେ ଏବଂ ଇଏ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଥିଲେ ଯେ ମୁଁ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଚିଠି ପଠାଇବି। ଗତକାଲି ମଧ୍ୟ ଜଣଙ୍କ ପାଖକୁ ଚିଠି ଆସିଥିଲା ଏବଂ ଆଜି କନିସି ଅଞ୍ଚଳର ୨ ଭଉଣୀ ଆରାଧ୍ୟା ଦଳେଇ ଏବଂ କ୍ରିଷ୍ଣା ଦେବୀଙ୍କୁ ପ୍ରଧାନମନ୍ତ୍ରୀ ଚିଠି ପଠାଇଛନ୍ତି। ମେ ମାସ ୬ ତାରିଖରେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ପ୍ରଚାରରେ ଏହି ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କର ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି। ୨ ଭଉଣୀଙ୍କ ହାତ ତିଆରି ମୋଦିଜୀଙ୍କର ଏକ ଫଟୋ କଳାକୃତି ଏବଂ ମହିଳା ସଶକ୍ତିକରଣର ଫଟୋ ସେମାନେ ପ୍ରଦାନ କରିଥିଲେ, ଯାହାକୁ ନେଇ ଚିଠି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ସେହି ୨ ଭଉଣୀ ବ୍ରହ୍ମପୁରର। ଉଭୟଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ନିଜ ନିଜର ନାଁ ଟିକେ ପ୍ରକାଶ କରିବେ ଏବଂ କିଭଳି ଭାବରେ ଖୁସି ସେମାନେ ରହୁଛନ୍ତି ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, ଆଗକୁ ଆଲୋଚନା ବଢ଼ାଇବା।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ପ୍ରଥମେ ଆମେ ୨ ଭଉଣୀ ଆରାଧ୍ୟା ଦେବୀ, ଆରାଧ୍ୟା ଦଳେଇ ଏବଂ କ୍ରିଷ୍ଣା ଦେବୀଙ୍କୁ ପ୍ରଥମେ ନ୍ୟୁଜ୍ 7 ପକ୍ଷରୁ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ରହିବ। ନିଶ୍ଚିତ ରୂପେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାରରେ ବ୍ରହ୍ମପୁର ଉପକଣ୍ଠ ଯେଉଁ କନିସି ରହିଛି, କନିସି ସଭାକୁ ଯେତେବେଳେ ଆସିଥିଲେ, ୨ ଭଉଣୀ ଆରାଧ୍ୟା ଏବଂ କ୍ରିଷ୍ଣା ଦେବୀ ନିଜ ହାତରେ ତିଆରି ପ୍ରସ୍ତୁତ କରିଥିବା ଦୁଇଟି ଫଟୋଚିତ୍ରକୁ ପ୍ରଧାନମନ୍ତ୍ରୀ ଦେଇଥିଲେ ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ନିଶ୍ଚିତ ରୂପେ ତୁମ ଠିକଣା ଦିଅନ୍ତୁ ଏବଂ ତୁମ ପାଖକୁ ସେଇ ଚିତ୍ର ଦେଖି ଆମେ ଶୁଭେଚ୍ଛା ଏବଂ ଏନକରେଜ୍ କରିବା ପାଇଁ ମଧ୍ୟ ଅଭିନନ୍ଦନ ଜଣାଇବୁ ଏବଂ ସେଇ ଚିଠି ୨ ଭଉଣୀ ପାଖରେ ପହଞ୍ଚି ଯାଇଛି। ନିଶ୍ଚିତ ରୂପେ ଖୁସି କହିଲେ ନସରେ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ମୋର ଡାହାଣ ପାର୍ଶ୍ୱରେ ବସିଛନ୍ତି ଇଏ କ୍ରିଷ୍ଣା ଦେବୀ ଏବଂ ବାମ ପାର୍ଶ୍ୱରେ ବସିଛନ୍ତି ଇଏ ହେଉଛନ୍ତି ଆରାଧ୍ୟା ଦଳେଇ। ପ୍ରଥମେ କ୍ରିଷ୍ଣା ଦେବୀଙ୍କୁ ପଚାରିବା, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଫଟୋଚିତ୍ର ଦେଲେ, କେବେ ଭାବିଥିଲେ ଯେ ମୁଁ ଏ ଫଟୋଚିତ୍ର ପ୍ରଦାନ କରିବି ଏବଂ କ'ଣ ଫଟୋଚିତ୍ର ପ୍ରଦାନ କରିବି, ମନରେ କ'ଣ ରଖିଛି?
ମୁଁ ସ୍ୱପ୍ନରେ ବି ଭାବିନଥିଲି ପ୍ରଧାନମନ୍ତ୍ରୀ ଏମିତି ଆସିବେ, ମୁଁ ତାଙ୍କୁ ଦେବି। ମୁଁ ଯେତେବେଳେ ସେଇଠି ଯାଇଥିଲି ମୋତେ ଲାଗିଲା ମୁଁ ବାସ୍ତବରେ ଅଛି ନା ସ୍ୱପ୍ନରେ ଅଛି। ମୁଁ ତାଙ୍କେ ଯେତେବେଳେ କହିଲେ ତମେ ଠିକଣା ଲେଖିଦେଇଥାଅ, ମୁଁ ଭାବିଲି ହଁ ତାଙ୍କେ ଆମ ମନେ ରଖିବା ପାଇଁ କହୁଥିବେ, କିନ୍ତୁ ଯେତେବେଳେ ଚିଠି ଆସିଲା ମୋତେ ଲାଗିଲା ବାସ୍ତବରେ ମୋର ସ୍ୱପ୍ନ ସାକାର ହେଲା।
କ'ଣ ଚିତ୍ର ଦେଇଥିଲେ ଏବଂ ସେ ଚିତ୍ର ଦେଖିବା ପରେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଚିଠି ପଠାଇଲେ ଏବଂ ଚିଠି ମଧ୍ୟ ଆପଣ ପାଇଲେ, କେତେ ଖୁସି ଲାଗୁଛି? କ'ଣ ସେ ଚିତ୍ର ଦେଇଥିଲେ ଆପଣ?
ମୁଁ ପ୍ରଧାନମନ୍ତ୍ରୀଙ୍କ ଫଟୋ ଚିତ୍ର ଦେଇଥିଲି। ମୁଁ ସେ ଜଣେ ଆଦର୍ଶ ପୁରୁଷ, ତେଣୁ ମୁଁ ଭାବିଲି ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ଚିତ୍ର ଦେବାଟା ହିଁ ଠିକ୍ ରହିବ। ତେଣୁ ମୋତେ ବହୁତ ଖୁସି ଲାଗୁଛି ପ୍ରଧାନମନ୍ତ୍ରୀଙ୍କୁ, ଜଣେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଚିଠି, ମାନେ ଡ୍ରଇଂ ମାଧ୍ୟମରେ ମୁଁ ତାଙ୍କର ଫଟୋ ଚିତ୍ର ଦେଲି।
ଯେତେବେଳେ ଚିତ୍ର ଦେଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଆପଣ କ'ଣ କହିଥିଲେ?
ମୋତେ କହିଥିଲେ, ପଛପଟେ ତୁମ ଆଡ୍ରେସ୍ ଆଉ ଠିକଣା ଲେଖିଦିଅ, ମୁଁ ତୁମକୁ ନିଶ୍ଚିତ ଚିଠି ଲେଖିବି। ଆଉ ତାଙ୍କେ ବହୁତ ଧନ୍ୟବାଦ ମଧ୍ୟ ଚିଠିରେ ମୋତେ ଦେଇଛନ୍ତି।
ଯେତେବେଳେ ଚିଠି ଆପଣ ଦେଲେ, ଚିଠି ପାଇଲେ, ତ ଚିଠି ପାଇବା ପରେ କେମିତି ଲାଗୁଛି?
ଚିଠି ପାଇବା ପରେ ମୁଁ ବହୁତ ଖୁସି ଅଛି, ତାହାକୁ ମୁଁ କହିପାରିବିନି। ମାନେ ଏତେ ବଡ଼ ପ୍ରଧାନମନ୍ତ୍ରୀ ମୋତେ ଯେ ଚିଠି ଦେଲେ, ମୁଁ ତାକୁ ଧରି ବହୁତ ଖୁସି ଅଛି।
ତ ଆଗକୁ ଏମିତି ଚିତ୍ର ଜାରି ରଖିବେ, ଚିତ୍ର କରିକି ଭାବିଥିଲେ ନା ଆଗକୁ ଏମିତି ଚିତ୍ର ଜାରି ରଖିବେ, କ'ଣ ଲାଗୁଛି?
ମୁଁ ଭାବିଥିଲି ବେଳେବେଳେ ଚିତ୍ର କରିବି, କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଏମିତି ଏନକରେଜ୍ କରେଇଲେ, ଆମକୁ ପ୍ରେଜ୍ କଲେ, ତ ମୁଁ ଏବେ ଭାବୁଛି ପାଠପଢ଼ା ସହିତ ସବୁବେଳେ ମୁଁ ଚିତ୍ର କରିବି।
ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇବେ।
मैं मेरे प्रधानमंत्री जी को आभार मानती हूँ।
ନିଶ୍ଚିତ ରୂପେ ଧନ୍ୟବାଦ। ଇଏ ଥିଲେ କ୍ରିଷ୍ଣା ଦେବୀ। ଆରାଧ୍ୟା ଦଳେଇଙ୍କୁ ପଚାରିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରିଥିଲେ, ଆପଣଙ୍କର ଭଉଣୀ ତ ଦେଇଥିଲେ ଚିଠି ପାଇଲେ, ଆପଣ ବି ସେଇ ଗୋଟେ ଚିତ୍ର ଆଙ୍କି ଦେଇଥିଲେ, କ'ଣ ସେ ଚିତ୍ର ଦେଇଥିଲେ ଏବଂ କେବେ ଭାବିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଏ ଚିତ୍ର ଦେବି?
ମୁଁ ତ ସ୍ୱପ୍ନରେ ବି ଭାବିନଥିଲି କି ପ୍ରଧାନମନ୍ତ୍ରୀ ଆସିବେ ଆମର ଗ୍ରାମକୁ ଆଉ ମୁଁ ତାଙ୍କୁ ଆର୍ଟ କରିକି ଦେବି। ଆଉ ମୁଁ ମହିଳା ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ କରିକି ଦେଇଥିଲି ଆର୍ଟଟା। ଆଉ ମୁଁ ବହୁତ ଖୁସି ଅଛି ଯେଉଁଟାକି ପ୍ରଧାନମନ୍ତ୍ରୀ ସେଇଟାକୁ ନେଲେ, ସ୍ୱୀକାର କଲେ। ଏତେ ଆଦର୍ଶ ପୁରୁଷ, ଆମକୁ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୁଁ କେବେ ଏମିତି ଭାବିନଥିଲି କି ସ୍ୱପ୍ନରେ ବି ନାହିଁ ପ୍ରଧାନମନ୍ତ୍ରୀ ଆସିବେ ଆଉ ମୁଁ ତାଙ୍କୁ ଦେବି। ଆଉ ଯେତେବେଳେ ତାଙ୍କେ ନେଲେ, ମୁଁ ସେତେବେଳେ ସ୍ୱପ୍ନ ନା ହକିକତ ବୋଲିକି ମୋତେ ସେଇଟା ଜଣାପଡ଼ିଲାନି। ତାପରେ କହିଲେ ମୁଁ ତୁମକୁ ଚିଠି ପଠେଇବି। ମୁଁ ଭାବିଲି ହଁ ଏମିତି କହୁଥିବେ ଆମର ମନ ରଖିବା ପାଇଁ। ମାତ୍ର ଯେତେବେଳକୁ ସତରେ ମନ ରଖିକି ଆମର ଯେତେବେଳକୁ ପଠେଇଲେ, ମୋତେ ସେଇଟା ହକିକତ ଲାଗିଲା ଆଉ ବହୁତ ଖୁସି ଲାଗିଥିଲା ମୋତେ।
ଆଚ୍ଛା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ମହିଳା ସଶକ୍ତିକରଣର ଚିତ୍ର ଦେଲେ, କାହିଁକି ମହିଳା ସଶକ୍ତିକରଣର ଏକ ଚିତ୍ର ଦେଇଥିଲେ ଏବଂ ଏ ଯେଉଁ ଚିତ୍ର ଆଙ୍କୁଥିଲେ, କେବଳ ଭାବିଥିଲେ କି କେବେ ମୁଁ ପ୍ରଧାନମନ୍ତ୍ରୀ ଏ ଚିତ୍ର ଦେବି ବା ମୁଁ ଏମିତି ଚିତ୍ର ଶିଖୁଛି? କେତେ ଦିନ ଧରି ଚିତ୍ର ଶିଖୁଥିଲେ ଏବଂ ମହିଳା ସଶକ୍ତିକରଣ ଚିତ୍ର ପ୍ରଧାନମନ୍ତ୍ରୀ ଦେଲେ?
ମୁଁ 2 ଦିନ ଲାଗିଥିଲା ଚିତ୍ର କରିବାକୁ। ଆଉ ମୁଁ ଟିକେ ଟିକେ କରି ଟାଇମ୍ ଦେଇକି ମୁଁ ସେ ଚିତ୍ର କରିଥିଲି। ଆଉ ମହିଳା ମାନଙ୍କ ପାଇଁ କରିଥିଲି। ତ ମହିଳାମାନଙ୍କୁ କେମିତି ସୁରକ୍ଷିତ ମିଳିବ, ତାଙ୍କୁ କେମିତି ଏଜୁକେସନ୍ ମିଳିବ, ତାଙ୍କୁ ଘର କାମ ଧରିକି ତାଙ୍କେ ଗୋଟେ ୱାର୍ଲଡ଼ଟାକୁ ବି ଠିଆ କରିପାରିବେ ତାଙ୍କ ସହିତ, ଆଉ ତାଙ୍କେ କିଛି ବି କରିପାରିବେ। ତାଙ୍କୁ ସେଫ୍ ଲାଇନ୍ ଦରକାର ଆଉ ତାଙ୍କୁ ଏଜୁକେସନ୍ ବହୁତ ଦରକାର। ଯେମିତି ଗଛରେ ଫୁଲ ଥିଲେ ବହୁତ ସୁନ୍ଦର ଲାଗେ, ସେମିତି ଆମର ସୋସାଇଟିରେ ମହିଳା ଥିଲେ ବହୁତ ସୁନ୍ଦର କରିଦିଅନ୍ତି ତାଙ୍କେ।
ବହୁତ ବଢ଼ିଆ ମେସେଜଟି ଦେଇଛନ୍ତି, ବହୁତ ବଢ଼ିଆ ମେସେଜ ଚିତ୍ର ମାଧ୍ୟମରେ ପ୍ରଧାନମନ୍ତ୍ରୀକି ଜଣାଇଲେ। ଏ ମେସେଜଟା ବୋଧହୁଏ ପ୍ରଧାନମନ୍ତ୍ରୀକି ବହୁତ ଭଲ ଲାଗିଥିବ, ତେଣୁକରି ଚିଠିରେ ସେ କ'ଣ ଆପଣ ଜଣାଇଛନ୍ତି?
ମୋତେ କହିଛନ୍ତି କି ତୁ ବହୁତ ବଢ଼ିଆ ଆର୍ଟ କରୁଛୁ ଆଉ ତୋର ଆର୍ଟ ବହୁତ ବଢ଼ିଆ ଅଛି। ଆଉ ତାଙ୍କେ ସେଇଟା ଏତେ ମୁଁ ଛୋଟ ବୟସରୁ ଯେଉଁ ଗୋଟେ ଆର୍ଟରୁ ତାଙ୍କୁ ଛୋଟିଆ ମେସେଜଟି ପଠେଇଲି, ତାଙ୍କୁ ସେଇଟା ଭଲ ଲାଗିଲା, ତାଙ୍କୁ ସେଇଟା ପ୍ରାଉଡ଼ ଫିଲ୍ ହେଲା। ଆଉ ତାଙ୍କେ ଏ ଆର୍ଟରେ ଆଉ ଗୋଟେ ମେସେଜ ଅଛି ବି କହିଛନ୍ତି, ଏକ ଭାରତ ଶ୍ରେଷ୍ଠ ଭାରତ ବୋଲିକି। ଆଉ ମୁଁ ବହୁତ ଖୁସି ଅଛି, ସେୟାକୁ ଧରି ମୁଁ ବହୁତ ଖୁସି ଅଛି।
ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଚିଠି ପାଇଲେ, ତ ଏ ଯେଉଁ ପାଠପଢ଼ା ସହିତ ନିଶ୍ଚିତ ରୂପେ ଚିତ୍ର ଆଙ୍କିବାର ଏ ଯେଉଁ କଳା ରହିଛି, ଆଉ ଟିକେ ମନୋବଳ ସୁଦୃଢ଼ ହେବ ବା ମନୋବଳ ଟିକେ ବୃଦ୍ଧି ପାଇବ ଯେ ମୁଁ ଏମିତି ମୋର ଏମିତି ଚିତ୍ର ଜାରି ରଖିବି।
ହଁ, ମୁଁ ସବୁବେଳେ କରେ, କାହିଁକିନା ମୁଁ ଏତିକି ଛୋଟ ଚିତ୍ରଟି ମୁଁ କେବେ ଭାବିନଥିଲି ଯେଉଁଟା ପ୍ରଧାନମନ୍ତ୍ରୀ ନେଲେ ଆଉ ମୋତେ ଚିଠି ବି ଆସିଛି। ମୁଁ ତ ସବୁବେଳେ ଏ କଳାଟାକୁ ଜାରି ରଖିବି। ଆଉ ଓଡ଼ିଶାରେ ଏ କଳା ତ ବହୁତ ଚାଲେ, ଆମର ସଂସ୍କୃତିର କଳା ଏଇଟା, ତ ମୁଁ ଏଇଟା ଜାରି ରଖିବି।
ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇବେ।
ପ୍ରଧାନମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ନିଶ୍ଚିତ ରୂପେ ଇଏ ଥିଲେ ଆରାଧ୍ୟା ଦେବୀ। ବର୍ତ୍ତମାନ କ୍ରିଷ୍ଣାଙ୍କୁ ପଚାରିବା, ଯେତେବେଳେ ଚିଠି ପାଇଲେ ପ୍ରଧାନମନ୍ତ୍ରୀଙ୍କର, ତ ଘରେ ତରଫରୁ, ପରିବାର ତରଫରୁ କେତେ ଖୁସି ହେଉଛନ୍ତି?
ପରିବାରରେ ସମସ୍ତେ ବହୁତ ଖୁସି ଅଛନ୍ତି। ମୋତେ ଯାଏ ପ୍ରେରଣା ଦେଇଥିଲେ ମୋର ମା ମିନତୀ ଦଳାଇ, ତାଙ୍କେ ବହୁତ ଖୁସି ଅଛନ୍ତି। ଆଉ ତାଙ୍କେ ମୋତେ ମାନେ କହିଥିଲେ, ତୁ ଏମିତି କରେ, ସେ ନିଶ୍ଚିତ ନେବେ, ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ସେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ରୂପେ ବହୁତ ପରିବାରରେ ଖୁସି ଅଛନ୍ତି। ବର୍ତ୍ତମାନ କେଉଁ କ୍ଲାସ୍ ପଢ଼ୁଛ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ପଢ଼ୁଛି। ମୁଁ 8th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି।
ଆଚ୍ଛା, ଏ ତ ପ୍ରଧାନମନ୍ତ୍ରୀ ଯେଉଁ ଚିତ୍ର ଦେଲେ, ଆପଣ ପ୍ରଧାନମନ୍ତ୍ରୀ ଚିଠି ପାଇଲେ, ତ ଅନ୍ୟ କେବେ ଏମିତି ଭାବୁଛନ୍ତି କି ଯେ ପ୍ରଧାନମନ୍ତ୍ରୀ ସହିତ ମୁଁ ଆହୁରି ପୁଣି ଦେଖା କରି ନରେନ୍ଦ୍ର ମୋଦି ସହିତ?
ମୋର ବହୁତ ବହୁତ ବଡ଼ ଇଚ୍ଛା ଅଛି। ମୁଁ ତାଙ୍କର ବହୁତ ମାନେ ତାଙ୍କର ଆଦର୍ଶରେ ମୁଁ ଯାଉଛି। ମୁଁ ତାଙ୍କୁ ସାକ୍ଷାତ କରିବା ମୋର ବହୁତ ଇଚ୍ଛା ଅଛି। ମୁଁ ଭଗବାନ ମହାଦେବ ଠାରୁ ମୁଁ ପ୍ରାର୍ଥନା କରୁଛି ତାଙ୍କେ ମୋତେ କିନ୍ତୁ ମିଶାଇ ଦେବେ ପ୍ରଧାନମନ୍ତ୍ରୀ ସହିତ।
ନିଶ୍ଚିତ ରୂପେ ଏକଥା କହୁଥିଲେ ଯେ କ୍ରିଷ୍ଣା ଦେବୀ ଆରାଧ୍ୟା ଯେତେବେଳେ ଚିତ୍ର ଦେଲେ ଖୁସି ଲାଗିଲା, ଚିଠି ବି ପାଇଲେ, ଯେ ଆପଣ କହୁଥିଲେ ଏଇଟା ମୁଁ ଭାବିନଥିଲି ଚିଠି ଦେବେ ପରା ବୋଲି କହି ମୋତେ ମନ ବୁଝାଇବା ପାଇଁ କହୁଥିଲେ, କିନ୍ତୁ ବାସ୍ତବରେ ଚିଠି ପାଇଲେ ବହୁତ ଖୁସି ଲାଗୁଛି। ଏବଂ କେଉଁ କ୍ଲାସ୍ରେ ପାଠ ପଢ଼ୁଛ ଏବଂ ଏ ଚିତ୍ର ପାଇଲା ପରେ ଚିତ୍ରକୁ ନେଇକି ଯେତେବେଳେ ଚିଠି ପାଇଲ, ଚିତ୍ରକୁ ନେଇକି କ'ଣ କରିବା ପାଇଁ ଇଚ୍ଛା ଅଛି?
ମୋତେ ଚିତ୍ରକୁ ନେଇକି ମିନ୍ସ ୱାର୍ଲଡ଼ରେ ସବୁ ନାରୀ ଉପରେ ଫୋକସ୍ କର ଆଉ ନାରୀକି ସହି ରାସ୍ତା ଦିଅ, ତାଙ୍କେ ସବୁ କିଛି କରିପାରିବେ। ଆଉ ଯେଉଁଟାକି ମୁଁ ଭାବିନଥିଲି, ଏଇଟା ସ୍ୱପ୍ନ ଥିଲା ମୋର, ସତ ହେଇଗଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ 7th କ୍ଲାସ୍ରେ ପଢ଼ୁଛି, ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲ ଫ୍ରମ୍।
କେଉଁ କ୍ଲାସ୍ ପଢ଼ୁଛ?
7th class.
ଆଚ୍ଛା, ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀଙ୍କର ଚିଠି ପାଇଛନ୍ତି, ବହୁତ ଖୁସି ଲାଗୁଛି। ଇଏ ଗୋଟେ ସ୍ୱପ୍ନ ନା ବାସ୍ତବ ଆପଣ ବି ବିଶ୍ୱାସ କରିପାରୁନାହାନ୍ତି। ତ କେବେ ଯଦି ସୁଯୋଗ ମିଳିବ ଆହୁରି ପ୍ରଧାନମନ୍ତ୍ରୀ ସହିତ ମିଶିବା ପାଇଁ ଇଚ୍ଛା ଲାଗୁଛି?
ମୋର ବହୁତ ଇଚ୍ଛା ଅଛି ପ୍ରଧାନମନ୍ତ୍ରୀ ସହିତ ମିଶିବାକୁ। ମୁଁ ଜଗନ୍ନାଥ ମହାପ୍ରଭୁକୁ କହିଛି ହବ ମିନ୍ସ ମୁଁ ମୋତେ ମିଶେଇ ଦିଅ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଜି ସହିତ। ଆଉ ମୁଁ ବହୁତ ଖୁସି ଅଛି, ମୋତେ ମିଳିବ ବୋଲେ ସୁଯୋଗ ମୁଁ ମିଶିବାକୁ ବହୁତ ଚାହୁଁଛି ଆଉ ମୁଁ ମିଶିବି ବୋଲେ ଭଲ ହେବ।
ନିଶ୍ଚିତ ରୂପେ ମଧୁ ଶୁଣୁଥିଲେ ଯେ ଦୁଇ ବେଳେ କିଭଳି ଭାବେ ଦୁଇ ଭଉଣୀ ଆରାଧ୍ୟା ଏବଂ କ୍ରିଷ୍ଣା କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କଲେ ସେତେବେଳେ ବି ଭାବି ପାରିନଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ମିଶିବି ଏବଂ ତାଙ୍କୁ ଫଟୋଚିତ୍ର ପ୍ରଦାନ କରିବି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ବି କହିଥିଲେ ଫଟୋଚିତ୍ର ମିଳିବା ପରେ ନିଶ୍ଚିତ ରୂପେ ତୁମ ପାଖକୁ ଚିଠି ପ୍ରେରଣ କରିବି, ସେତେବେଳେ ମଧ୍ୟ ବିଶ୍ୱାସ କରିପାରିନଥିଲେ ଯେ ପ୍ରଧାନମନ୍ତ୍ରୀ ମନକୁ ବୁଝାଇବା ପାଇଁ ବୋଧହୁଏ ଏମିତି କଥା କହିଥାଇ ପାରନ୍ତି। କିନ୍ତୁ ଯେତେବେଳେ ହାତରେ ଦୁଇଟି ଚିଠି ପାଇଛନ୍ତି ସେତେବେଳେ ମନରେ ଗୋଟେ ବିଶ୍ୱାସ ହେଉଛି ଯେ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ତାହା ହେଲା। ବାସ୍ତବରେ ଇଏ ଏକ ନିଶ୍ଚିତ ରୂପେ ଗୋଟେ ଜୀବନର ସବୁଠାରୁ ଗୋଟେ ଶ୍ରେଷ୍ଠ ପୁରସ୍କାର ବୋଲି ଭାବୁଛନ୍ତି। ତ ଏକଥା ବି କହିଛନ୍ତି ଯେ ଆଗାମୀ ଦିନରେ ଯଦି କିଛି ସୁଯୋଗ ମିଳେ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କୁ ଆହୁରି ସାକ୍ଷାତ କରିବୁ, ଆହୁରି ମନର କଥା କିଛି କହିବୁ, ଆହୁରି ମଧ୍ୟ ସେଇଭଳି ଫଟୋଚିତ୍ର ମଧ୍ୟ ପ୍ରଦାନ କରିବୁ। ମଧୁ,
ନିହାତି ଭାବରେ ଆମେ ମଧ୍ୟ କାମନା କରିବା, ଆଶା କରିବା ଯେ ସେମାନଙ୍କର ଇଏ ସ୍ୱପ୍ନ ଆଶା ପୂରଣ ହେଉ ଏବଂ ଯେଭଳି ଭାବରେ ସେ ପ୍ରେରଣା ପାଇଛନ୍ତି ତାଙ୍କର କାମ ସେ ଆଗକୁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରଜିତ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଦୁଇ ଭଉଣୀଙ୍କ ସହିତ।
Geeta Autonomous College. Come and be a part of new learning.